ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା। ତ ଆଜିର ଭିଡ଼ିଓରେ ରହିଛି କି ଗୋଟେ ବୋଟଲରେ ଯେମିତିକି ଦେଖନ୍ତୁ, ଏମିତି ବୋଟଲ ଗୁଡ଼ିକ ଆମର ମୁଁ ଗୋଟେ ଛୁରୀକୁ ଟିକେ ଗରମ କରିନେଇକି, ତ ତାପରେ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଆମେ ତାକୁ ତ ତାର ମୁହଁ ପାଖରେ ତ ସାମ୍ନାକୁ ତ କୌଣସି ଜିନିଷ ଗୋଟେ ଲୁହା ଜିନିଷକୁ ଗରମ କରିକି ତାକୁ ଛୁରୀକୁ ତ କାଟି ନେବେ। ତାପରେ ଆମେ କ'ଣ କରିବା ନା, ଏଇ ସାଇଡ଼୍ରେ ଯେମିତିକି ମୁଁ ହୋଲ୍ ବନେଇ ନେଇଛି, ତ ସେମିତି ବି ଗରମ କରିନେଇକି ଟିକେ ଛୁରୀକୁ ତ ସବୁ ସେମିତି ଆମର କରିନେଲା ପରେ, ତ ଦେଖନ୍ତୁ ଆମେ କ'ଣ କରିବା ନା, ତ ୱେଷ୍ଟ ବଟଲ୍ ଗୁଡ଼ିକ ଯେତେବେଳେ କି ଏମିତି ଆମର ଥାଏ, ତ ତାକୁ ଆମେ ବହୁତ କାମରେ ବି ଲଗେଇ ପାରିବା। ଯେ ଦେଖନ୍ତୁ, ଯେମିତିକି ଏମିତି ଛୋଟ ମୋଟ ଜିନିଷ କି ଆମର ସବୁ ଏମିତି ଚାମଚ ଗୁଡ଼ିକ, ଛୋଟ ଛୋଟ ଚଟୁ ଗୁଡ଼ିକ, ତ ତା ଭିତରେ ବଟଲ୍ ଭିତରେ ଏମିତି ରଖିନେବା। ଆଉ ତା ସାଇଡ଼୍ରେ ଯେମିତିକି ଆମର କଣା କରିଥିଲେ, ତ ତାକୁ ଏମିତି ଟାଇପ୍ର ଆମର ସେ ଚାମଚ ଗୁଡ଼ିକ ରଖିନେଇକି, ତ ଦେଖନ୍ତୁ କେତେ ସାରା ଆମର ଜିନିଷ। ତ ମୁଁ ଏତିକି ରଖିଛି, ତ ଆପଣ ଆହୁରି ଢେର ସାରା ବି ଆମର ରହିଯିବ। ତ ଏମିତି କରିକି ଆପଣଙ୍କର ଯେତିକି ଏକ୍ସଟ୍ରା ଜିନିଷ ଗୁଡ଼ିକ ଆମର ରହିଯାଉଛି, ତ ଏକ୍ସଟ୍ରା ଯେତେବେଳେ ବହୁତ ସାରା ରହିଥାଏ ଆମର ଏମିତି ଛୋଟ ମୋଟ ଏମିତି ଜିନିଷ ଗୁଡ଼ିକ, ତାକୁ ଆମେ ଏଇ ଟାଇପ୍ରେ କରିକି ବି ଆମର ଘରକୁ ରଖିପାରିବା ଘରେ। ତ ଦେଖନ୍ତୁ କେତେ ସାରା ଜିନିଷ ଏ ଭିତରେ ରହିଯିବ। ତ ନେକ୍ସଟ ରହିଛି କ'ଣ ଦେଖିବା ଚାଲନ୍ତୁ କି ଆମର ଏଠି ଆମେ ଯେତେବେଳେ କି ଚୁଡ଼ା ଗୁଡ଼ିକ ଆମର ବହୁତ ସାରା ବି ରହିଥାଏ, ତ ଅଧିକ ଦିନ ରହିଗଲା ପରେ ଆମର କ'ଣ ହୁଏ ନା, ସେଗୁଡ଼ିକ ତ ଖରାପ ହେଇଯାଇଥାଏ। ତ କେମିତି ଥୋଳା ଥୋଳା ଟାଇପ୍ରେ ଏମିତି ସବୁ ଲାଗିଯାଇଥାଏ, ତ ପୋକ ଟାଇପ୍ରେ। ତ ତାପରେ ଆମେ କ'ଣ କରିବା ନା, ସେଠି ଯେମିତିକି ଅଧିକ ଦିନ ରହିବା ପାଇଁ ଆମେ କ'ଣ କରିବା ନା, ଦୁଇ ତିନୋଟି ଏମିତି ଲବଙ୍ଗକୁ ଦେଇ ଦେଇକି ତ ତା'ର ଢାଙ୍କୁଣୀକୁ ମାରିକି ରଖିନେବା। ଦେଖିବେ ଜମା ବି ସେ ଚୁଡ଼ା ଗୁଡ଼ିକ ଆମର ଶୀଘ୍ର ଖରାପ ହେବନି, ବହୁତ ଦିନ ପର୍ଯ୍ୟନ୍ତ ରହିଯିବ। ତ ନେକ୍ସଟ ରହିଛି କେମିତି ଗୋଟେ କୌଣସି ଡବା, ଦେଖନ୍ତୁ ଏମିତି କୌଣସି ଏମିତି ଡବା ଟାଇପ୍ରେ ଯେମିତିକି ଆମର, ତ ତାକୁ ଏତେ ଛୋଟ ଜିନିଷରେ ଆମର କେତେ ସାରା ଜିନିଷ ଆମେ ରଖିପାରିବା। କ'ଣ କରିବା ନା, ଦେଖନ୍ତୁ ଏଇ ଟାଇପ୍ର ଆମର ଗୋଟେ ରବରକୁ ଏମିତି ଦେଇଦେବା, ତାପରେ ଆମର ଆଉ ଗୋଟେ ରବରକୁ ଦେଇଦେବା। ତ ଏମିତି ଦୁଇଟି ରବରକୁ ଏମିତି ଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା, ଦେଖନ୍ତୁ କି ଯେତେବେଳେ କି ଆମର କୌଣସି ମେକଅପ୍ ଜିନିଷ ଏମିତି ଛୋଟ ମୋଟ ଆମର ନେଲ୍ ପଲିସ୍, ତ ଲିପଷ୍ଟିକ୍, ତ ଏସବୁକୁ ରଖିଲା ପରେ କ'ଣ ହୁଏ ନା, ସେଗୁଡ଼ିକ ତ ରଖିଥିଲେ ଛୋଟ ଜିନିଷଟାରେ ଆମର ତଳକୁ ଏମିତି ପଡ଼ିଯାଇଥାନ୍ତା, ତ ଏମିତି ପୁରା ଷ୍ଟ୍ରେଟ୍ ହେଇକି ରହିଯିବ। ଦେଖନ୍ତୁ ଢେର ସାରା ଜିନିଷ ଆମର ଗୋଟେ ସାଇଡ଼୍ରେ ଆମର ନେଲ୍ ପଲିସ୍, ତ ରିମୁଭର୍, ତ ଲିପଷ୍ଟିକ୍, ତ ଲାଇନର୍ ସବୁ ଗୁଡ଼ିକ ଗୋଟେ ଜାଗାରେ ଆମର ଢେର ସାରା ଏମିତି ତ ତା'ର ବକ୍ସ ଟାଇପ୍ର ରହିଯାଇଛି। ତ ଚାରି ପାଖରେ ଆପଣଙ୍କର ଚାରି ପ୍ରକାର ଜିନିଷକୁ ଏମିତି ଟାଇପ୍ର ଆପଣ ରଖିପାରିବେ, ତ ବହୁତ ଛୋଟ ଜାଗାରେ। ତ ଦେଖିବା ଚାଲନ୍ତୁ ନେକ୍ସଟ କ'ଣ ରହିଛି କି ଆମର ଏମିତି ଯେତେବେଳେ କି ଆମେ ପିଆଜ ଗୁଡ଼ିକ ଆମର କାଟିଥାଉ, ଆମେ କାଟିବା ପୂର୍ବରୁ କ'ଣ କରିବା ନା, ଆମର ଗୋଟେ ଓଦା କପଡ଼ାକୁ ଏମିତି ଆମର କୌଣସି ଓଦା ଜିନିଷକୁ ଗୋଟେ କପଡ଼ାକୁ କରିକି ରଖିନେବେ। ତ ଯେଉଁ ଜାଗାରେ ବି ଆମର ପିଆଜକୁ କାଟୁଛନ୍ତି, ତ କାଟିଲା ପୂର୍ବରୁ ତାକୁ ସାମ୍ନାରେ ରଖିଦେବେ, ତ ତା ପାଖରେ ପିଆଜ ପାଖରେ। ତାପରେ ଆପଣଙ୍କର ପିଆଜକୁ କାଟିବେ, ଦେଖିବେ ଜମା ବି ଆମର ଆଖିରେ ଯେମିତିକି ପାଣି ବହିଥାଏ ଆଖି ଗୁଡ଼ିକର। ତ ଅଧିକ ସାରା ପିଆଜ କାଟିଲା ପରେ କ'ଣ ହୁଏ ନା, ଆଖିରେ ବହୁତ ସାରା ଆମର ତ ପାଣି ଆସିଯାଇଥାଏ। ତ ଆମେ ତାକୁ କ'ଣ କରିବା ନା, ଏଇ ଟାଇପ୍ର ଓଦା କପଡ଼ାକୁ ଦେଇକି ତ ଢେର ସାରା ପିଆଜକୁ ଆମେ କାଟିପାରିବା, ଜମା ବି ଆଖି ଆମର ପୋଡ଼ିବନି। ତ ନେକ୍ସଟ କ'ଣ ରହିଛି କି ଆମର ଦେଖନ୍ତୁ କି ଆମେ ଏମିତି କି ରସୁଣ ଗୁଡ଼ିକ ଯେତେବେଳେ କି ଆମର ଢେର ସାରା ଆମର ଛଡ଼େଇବା ପାଇଁ ପଡ଼ିଥାଏ, କୌଣସି ମସଲା ଆମକୁ କରିବା ପାଇଁ ପଡ଼ିଥାଏ, ତ ଢେର ସାରାକୁ ଆମେ ମସଲାକୁ ଛଡ଼େଇଥାଉ। କ'ଣ କରିବା ନା, ଆମର ଗୋଟେ ବଟଲ୍ ସାଇଜ୍ରେ ଆମର ଢେର ସାରା ରସୁଣକୁ ତ ଛଡ଼େଇ ପାରିବା। ନହେଲେ କି ଆମେ ସେମିତି ଛଡ଼େଇଥିଲେ ବି ଆମର ନଖ ଗୁଡ଼ିକ ବହୁତ ସାରା ଆମର ଦରଜ ହେଇଥାଏ। ତ ଆମେ କ'ଣ କରିବା, ଏଇ ଟାଇପ୍ର ଗୋଟେ ବଟଲ୍କୁ ନେଇଯିବା। ତ ତାପରେ ଆମେ ସେଠି କ'ଣ କରିବା ନା, ଏମିତି ମଟରକୁ ତ କିଛି ନୁହେଁ, ଖାଲି ଦୁଇ ଚାରିଟି ଆମର, ବେଶୀ ନୁହେଁ, ଅଳ୍ପ କିଛି ଦେଇଦେବା। ତ ଏମିତି ତାପରେ ଆମର ସବୁ ରସୁଣକୁ ତା ଭିତରେ ଦେଇଦେବା, ଆଉ ମଟରକୁ କିଛି ମାନେ ଅଳ୍ପ କିଛି ଦେବା, ସବୁ ନୁହେଁ, ଯେତିକି ମୁଁ ଆପଣଙ୍କୁ ଦେଖାଉଛି ସେତିକି ଦେବାନି, ତ ଆପଣଙ୍କୁ ଆଉ ଅଳ୍ପ କିଛି ଦେଇଦେବା। ତ ତାପରେ ଆମେ କ'ଣ କରିବା, ସବୁ ଗୁଡ଼ିକ ଆମ ରସୁଣକୁ ଦେଇଦେଲେ ସେ ବଟଲ୍ ଭିତରେ। ତାପରେ ଆମେ କ'ଣ କରିବା, ଯେଉଁ ମଟର ଗୁଡ଼ିକ ଆମେ ଦେଇଛୁ, ମୁଁ କିଛି ଦେଇଦେଇଛି ତ ଫାଷ୍ଟରେ। ତାପରେ ଆମର କ'ଣ କରିବା, ଆଉ ଦୁଇ ତିନିଟି ଏମିତି ଦେଇଦେଲେ, ତ ଆଉ ସବୁ ଗୁଡ଼ିକ ଦେବାନି। ତାପରେ ଆମେ କ'ଣ କରିବା, ତ ସେ ବଟଲ୍ ଢାଙ୍କୁଣୀଟିକୁ ପୁରାପୁରି ଲଗେଇ ନେବା ଠିକ୍ସେ। ତାପରେ ଆମେ କ'ଣ କରିବା, ପୁରା ଆମର ଯେତେ ସାରା ବି ଆମର ରସୁଣ ଥିବ, ତ ସବୁ ତା ଭିତରେ ଆହୁରି ଯେତେ ସାରା ବି ସବୁ ଗୁଡ଼ିକ ରଖି ନେଇକି, ତ ଏକାଥରେ ଆମର ଢେର ସାରା ରସୁଣର ଚୋପା ଗୁଡ଼ିକ ଛାଡ଼ିଯିବ। ଜମା ବି ଆମକୁ କଷ୍ଟ କରିବା ପାଇଁ ବି ପଡ଼ିବନି, ଖାଲି ଆମକୁ ବାଛିବାର ଅଛି। ତ ଦେଖନ୍ତୁ କେଉଁ ଟାଇପ୍ର ଆମର ରସୁଣ ଗୁଡ଼ିକ ଛାଡ଼ି ଯାଉଛି। ତ ଏମିତି କରିକି ହାତରେ ପୁରା ଭଲସେ ଆମେ ତାକୁ ଗାଜି ନେବା। ତ ପୁରାପୁରି ଏମିତି ଟାଇପ୍ର ଆମର ଗାଜି ନେଇ ସାରିଲା ପରେ ତ ଦେଖିବେ କେତେ ବଢ଼ିଆ ଭାବରେ ଆମର ରସୁଣ ଗୁଡ଼ିକ ପୁରା ଛାଡ଼ିଯିବ। ଦେଖନ୍ତୁ ମୁଁ ପୁରା ଜୋରସେ ଏମିତି ତାକୁ ଗାଜି ନେଉଛି। ତ ଗାଜି ନେଇ ସାରିଲା ପରେ ଆମର ରସୁଣ ଗୁଡ଼ିକ ତ ସବୁ ଛାଡ଼ିଯିବ। ଦେଖନ୍ତୁ ମୁଁ ଅଧିକ ଟିକେ ସମୟ ଏମିତି ତାକୁ ପୁରା ହାତରେ ଗାଜି ଦେଲା ପରେ ଆମର କ'ଣ କରିବା ନା, ଏବେ ଆମେ ତାକୁ ଢାଙ୍କଣଟିକୁ ଖୋଲି ନେଇକି ତ ଦେଖିବା ଆମର କେତେ ସାରା ଆମର ରସୁଣ ଛାଡ଼ିଛି। ତ ତାକୁ ଆମର ଦେଖନ୍ତୁ, ଏଠି ଆମର ମୁଁ ଖୋଲି ନେଲି। ତ ସବୁଗୁଡ଼ିକ ରସୁଣ ଗୁଡ଼ିକ ଏବେ ଆମେ ବାଛି ନେବା। ତ ଦେଖନ୍ତୁ, କେତେ ସାରା ଆମର ରସୁଣ ଗୁଡ଼ିକ ସବୁ ଛାଡ଼ି ଯାଇଛି। ତ ଦେଖନ୍ତୁ, ଆମେ ଖାଲି ତାକୁ ବାଛିବାର ଅଛି। ତ ହାତରେ ସବୁଗୁଡ଼ିକ ଦେଖିନେବା, କେତେ ସାରା ଆମର ରସୁଣ ସବୁ ଛାଡ଼ି ଯାଇଛି। ତ ତାକୁ ସବୁ ଗୁଡ଼ିଏ ଜାଗାରେ ବାଛିକି ରଖିନେବା। ଦେଖନ୍ତୁ, ଏଇ ଟାଇପ୍ର ଆମର ଚୋପା ଗୁଡ଼ିକ ପୁରା ଛାଡ଼ି ଯାଇଛି, ଖାଲି ହାତରେ ତାକୁ ଏମିତି ଖୋଲିଦେବାର ଅଛି। ତ ଗୋଟେ ଗୋଟେରେ ପୁରା ସାରା ଛାଡ଼ି ଯାଇଛି, ତ ଆଉ ଗୋଟେ ଗୋଟେରେ ଏମିତି ଚୋପା ଗୁଡ଼ିକ ଛାଡ଼ିକି ରହିଛି। ତାକୁ ଖାଲି ଆମେ ହାତରେ ଏମିତି ବାଛିଦେଲା ପରେ ତ ସବୁଗୁଡ଼ିକ ଆମର ରସୁଣ ଗୁଡ଼ିକ ବାହାରିଯିବ। ଆଉ ଆମକୁ ଯେମିତିକି ଜୋର ସାରା, ମାନେ କି ବହୁତ ସାରା ଆମକୁ ତ ନଖରେ ତାକୁ କରିଥାନ୍ତେ, ଆମକୁ ଛିଣ୍ଡେଇକି ରସୁଣକୁ ଛଡ଼େଇବା ପାଇଁ ପଡ଼ିଥାନ୍ତା। ତ ଏମିତି ଟାଇପ୍ର ଆମର ରସୁଣ ଗୁଡ଼ିକ ସବୁ ଛାଡ଼ିଗଲା। ତ ଦେଖନ୍ତୁ, ତାପରେ ଆଉ ଯାହା ସବୁ ଏମିତି ଅଧା ଅଧା ଛାଡ଼ିକି ରହିଯାଇଛି, ତ ତାକୁ ବି ଆମେ ଏମିତି ଟାଇପ୍ର ଆକୁ ସବୁ ବାଛି ନେବା। ତ ଅଧା ଟାଇପ୍ର ଚୋପା ଗୁଡ଼ିକ ତା'ର ବାହାରିକି ରହିଯାଇଛି, ତ ସେଇ ଟାଇପ୍ରେ ଆମେ ଛାଡ଼ି ନେବା। ତାପରେ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଆଉ ଯେତେବେଳେ କି ତ ଅଧିକ ରସୁଣ ଗୁଡ଼ିକ ଆଉ ରହିଛି, ତ ତାକୁ ଆମେ କ'ଣ କରିବା, ତ ଆଉ ଗୋଟେ ପ୍ରକାର ଆମେ ତାକୁ ଛଡ଼େଇ ନେବା। ତ ଦେଖନ୍ତୁ, ଏଠି ମୋର ଆଉ ଯାହା ସବୁ ରହିଛି, ତ ଏମିତି ଗୋଟେ ଗୋଟେକୁ ମୁଁ ବାଛି ନେଉଛି। ତ ଦେଖନ୍ତୁ, ବହୁତ ସାରା ରହିଛି, ଖାଲି ବାଛି ନେବାର ଅଛି। ତ ଏମିତି କରିକି ଆମେ ବାଛି ନେଲା ପରେ ସବୁ ଦେଖନ୍ତୁ, ଏତେ ସାରା ଆମର ବାହାରି ଯାଇଛି। ତାପରେ ଆମେ କ'ଣ କରିବା ନା, ତ ଆଉ ଯାହା ବି ଆମର ରହିଛି, ତ ଆଉ ଗୋଟେ ପ୍ରକାର ବି ଆମେ ତାକୁ ଛଡ଼େଇ ପାରିବା। ତ ଦେଖନ୍ତୁ, ଆଉ ଗୋଟେ ପ୍ରକାର ଆପଣଙ୍କୁ ଦେଖାଉଛି। ତ ସେଠି ଗୋଟେ ଜରି ହେଉ କି କିଛି ଗୋଟେ ବ୍ୟାଗ୍ ଟାଇପ୍ର ଏମିତି କିଛି ହେଉ, କୌଣସି ଜିନିଷରେ ଏମିତି ରସୁଣ ଗୁଡ଼ିକ ସବୁ ରଖିନେବେ। ତ ଦେଖନ୍ତୁ, ଏସବୁ ବି ଅଧା ଅଧା ଛାଡ଼ି ଯାଇଛି। ତ ତାପରେ ଆମେ କ'ଣ କରିବା ନା, ତାକୁ ଏମିତି ମୋଡ଼ି ନେବା। ମୋଡ଼ି ନେଇସାରିକି ଆପଣଙ୍କର ଏମିତି ଗ୍ରେଟରରେ ତ ତାକୁ ଏମିତି ପୁରା ହାତରେ ଏମିତି ଏମିତି କରିନେଲା ପରେ, ଏମିତି ହାତରେ ଏମିତି ପୁରା କୁଟି ନେଇ ସାରିଲା ପରେ ଦେଖିବେ, ହାଲକା ଭାବରେ, ବେଶୀ ଦେବେନି ପୁରା, ନହେଲେ ଗୁଣ୍ଡା ହେଇଯିବ। ତ ଏମିତି ତାପରେ ଆମର କରିନେଇ ସାରିଲା ପରେ ତ ମୋଡ଼ି ନେଇକି ଏପାରି ଆଉ ସେପାରି ତାକୁ ନଉଟି ନେଇକି ତ ସବୁଗୁଡ଼ିକ ଏମିତି ଆମର ରସୁଣ ଗୁଡ଼ିକ ତାକୁ ଚୋପା ଗୁଡ଼ିକ ସବୁଗୁଡ଼ିକ ଏମିତି ଆମର କରିନେଲା ପରେ ସବୁଗୁଡ଼ିକ ରସୁଣର ଚୋପା ଗୁଡ଼ିକ ବାହାରିଯିବ। ତ ଏମିତି କରିକି ଆପଣଙ୍କର ସବୁ ରସୁଣକୁ ବଢ଼ିଆ ଭାବରେ ଆମର ଖୁବ୍ ସହଜରେ ଆକୁ ଛଡ଼େଇ ପାରିବେ। ତ ଦେଖନ୍ତୁ, ୟା ଏଠି ବି ଆମର ଭଲ ଭାବରେ ଛାଡ଼ି ଯାଇଛି। ତ ତାକୁ ନେଇକି ଆମେ ସବୁ ବାଛି ନେଇ ସାରିଲା ପରେ ଆପଣଙ୍କର ତାକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ସବୁଗୁଡ଼ିକ ଆମର ଛାଡ଼ି ଯାଇଛି, ତ ଆମକୁ ଆଉ କଷ୍ଟ କରିବା ପାଇଁ ପଡ଼ିବନି। ତ ସବୁଗୁଡ଼ିକ ଆମର ରସୁଣ ଗୁଡ଼ିକ ସବୁ ଛାଡ଼ି ଯାଇଛି, ଏବେ ଆମେ ତାକୁ ବ୍ୟବହାର କରିପାରିବା। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ କେମିତି ବୋଟଲ, ଯେଉଁ ବୋଟଲଟି ଆମର କାଟିକି ଥିଲେ, ତ ତାକୁ ଆମେ କ'ଣ କରିବା ନା, ଏଇ ଟାଇପ୍ରେ। ତ ଏଇ ଟାଇପ୍ରେ ଦେଖନ୍ତୁ, ଯେଉଁ ବୋଟଲଟି ମୁଁ କାଟିଥିଲି ତାକୁ ଆଉ ଗୋଟେ କିଛି କାମରେ ବି ଲଗେଇ ପାରିବା। ଦେଖନ୍ତୁ, ଦୁଇ ସାଇଡ଼୍ରେ ଏମିତି ଆମର, ତ ତାକୁ ଏଇ ସାଇଡ଼୍ରେ ଆଉ ଆର ସାଇଡ଼୍ରେ, ଦୁଇ ସାଇଡ଼୍ରେ ଏମିତି କଣା କରିନେଇଥିବେ ଟିକେ, କୌଣସି ଜିନିଷରେ ଏମିତି ଗରମ କରିନେଇକି, ତ କୌଣସି ଲୁହାରେ ଏମିତି ଗରମ କରିନେଇକି କଣା କରିନେବେ। ତାପରେ ଆମେ କ'ଣ କରିବା, ସେଠି କୌଣସି ସୂତାକୁ ଗୋଟେ ଏମିତି ଦେଇ ଦେଇକି ବାନ୍ଧି ନେବା। ତ ଦୁଇ ସାଇଡ଼୍ରେ ଆମର ଏ ପାଖରେ ବି ପୁରା ଗୋଟେ ଗଣ୍ଠି ପକାଇ ନେବା, ତ ଆର ପାଖରେ ବି ଗୋଟେ ଗଣ୍ଠି ପକାଇ ନେବା। ତ ଦେଖନ୍ତୁ, ଦୁଇ ସାଇଡ଼୍ରେ ମୁଁ ଏମିତି ଟାଇପ୍ର ଆମର ଗଣ୍ଠି ଗୁଡ଼ିକ ପକାଇ ନେଉଛି। ତାକୁ ଆମେ କ'ଣ କରିବା ଏବେ? ତ ଗୋଟେ ଟାଇପ୍ର ଦେଖନ୍ତୁ, ବଢ଼ିଆ ଟାଇପ୍ର ଆମର ବହୁତ ସାରା ଜିନିଷକୁ ଆମେ ଆକୁ ରଖିପାରିବା। ଯେମିତିକି ଏଠି ଆମର ଦେଖନ୍ତୁ, ଏଇ ଟାଇପ୍ର ଆମେ ବାନ୍ଧି ନେଇ ସାରିଲା ପରେ ପୁରା ଭଲସେ ତାକୁ ଟିକେ ବାନ୍ଧି ନେବା, କୌଣସି ସୂତା ହେଉ। ତ ତାପରେ ଏବେ ଆମେ କ'ଣ କରିବା? ଦେଖନ୍ତୁ, ଯେତେବେଳେ କି ଆମର କୌଣସି ପଲିଥିନ୍ ଜରି ଗୁଡ଼ିକ ଆମେ ରଖିଥାଉ ଏଠି ସେଠି, ଯେତେବେଳେ କି ଆମର ରଖିଦେଇଥାଉ, ତ ଆମକୁ ଏଠି ସେଠି ଆମେ ପକାଇ ଦେଇଥାଉ, ତ ଆ ଭିତରେ ତ ବହୁତ ସାରା ଜିନିଷ ରହିଯିବ। ଏମିତି ପୁରା ଭରିକି ରଖିଦେଲା ପରେ ଆମର ବହୁତ ସାରା ଜିନିଷ ରହିଯିବ। ଏମିତି କରିକି ଆପଣ କୌଣସି ଜାଗାରେ ତାକୁ ଟଙ୍ଗେଇ ଦେବେ, ତ ଆମକୁ ଯେତେବେଳେ ବି ଦରକାର, ତ ସବୁଗୁଡ଼ିକ ଆମକୁ ମିଳିଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବା, ଛୋଟିଆ କମେଣ୍ଟଟେ ଦେଇଦେବେ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଦେଖା ହେବ ନୂଆ ଭିଡ଼ିଓରେ।